କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ତ ମାନେ ବହୁତ ବ୍ୟସ୍ତ ହେଉଥାଏ କି କାହିଁକି ମୁଁ ଭିଡ଼ିଓ କରିପାରୁନି ବୋଲି, କାହିଁକିନା ଭିଡ଼ିଓ କରିବା ପାଖରେ ଟାଇମ୍ ନାହିଁ, କାହିଁକିନା ଦିନରେ ପ୍ରୋଗ୍ରାମ୍, ରାତିରେ ଆମର ପ୍ରୋଗ୍ରାମ୍ ସରିଯାଉଛି। ସେଥିଲାଗି ଆମେ ଟିକେ ଶୋଇ ବି ପାରୁନୁ, ସେଥିଲାଗି ଭିଡ଼ିଓ ପକେଇ ହେଲାନି। ଆପଣମାନଙ୍କୁ ଏଇଟା ମୋର 2023ର ଲାଷ୍ଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଏତିକି କହୁଛି ଯେ ମୋର ଆଜି କହିବାର ଭୂମିକା, ଯେହେତୁ 2024 ଆପଣମାନଙ୍କ ପାଇଁ ଏ ବର୍ଷ ଶୁଭମୟ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କ ପାଦତଳେ ସବୁ ସୁଖ ଅଜାଡ଼ି ଦିଅନ୍ତୁ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ 2000 happy new year, I love you. ଆଉ ସମସ୍ତଙ୍କୁ ମୋର ମାନେ ବହୁତ ସାରା ବହୁତ ଖୁସି ଲାଗୁଛି, କ'ଣ କହିବି। ଆଉ ଚାଲନ୍ତୁ, ସବୁ ପିଲାଙ୍କଠୁ କିଛି ନା କିଛି ଶୁଣିବା। ଏବେ ଚାଲନ୍ତୁ ଯିବା ଆଉ ଆମ କାଜଲ ଦିଦିଙ୍କ ନିକଟକୁ। କାଜଲ ଦିଦି ଏବେ ତ ରାମ ଭୂମିକାରେ ଅଛନ୍ତି, ତାଙ୍କ କଣ୍ଠରୁ କିଛି ଶୁଣିନେବା, ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦିକ ହାର୍ଦିକ ଅଭିନନ୍ଦନ 2024 ଉପଲକ୍ଷେ। ଆଉ ଏବେ ତ ନୂତନ ବର୍ଷ ଆସୁଛି, ଆସିଗଲାଣି। ଆଉ 2023ରେ ଯେତେ ମାନ ଅଭିମାନ, ରାଗ ରୁଷା, ଅହଙ୍କାର ଯେତକ ସବୁ ଆପଣମାନଙ୍କ ପାଖରେ ଅଛି, ସବୁ ତ୍ୟାଗ କରିଦିଅନ୍ତୁ। 2024କୁ ଆନନ୍ଦରେ ଉପଭୋଗ କରନ୍ତୁ। ଆଉ ଆମର ବି ନୂଆ ବର୍ଷରେ ଆଜି ପ୍ରୋଗ୍ରାମ୍ ନାହିଁ, ଆମେ ସେଥିପାଇଁ ବହୁତ ଖୁସି। ପିଲାମାନେ ଆଜି ବହୁତ ଏନ୍ଜୟ କରିବୁ ଆଉ ଭୋଜି କରିବାର ବି ଅଛି ଆମର। ଆପଣମାନେ ବି ଭୋଜି କରି ବହୁତ ଅଏସ କରନ୍ତୁ। ଏତିକି ବି ଫିଲି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
Thank you କାଜଲ ଦିଦି। ଏବେ ଦେଖୁଥିବେ ଆମର ପେଣ୍ଟିଂ ରୁମ୍ର ମାହୋଲ। ଆଜି ଆମେ ଶଗଡ଼ ଭଙ୍ଗା ସିକୋ ଗ୍ରାମ ଶଗଡ଼ ଭଙ୍ଗା ଆମର ପ୍ରୋଗ୍ରାମ ଚାଲିଛି। ଏବେ ଦେଖନ୍ତୁ, ରାନୀ ଦିଦି 2023ର ଲାଷ୍ଟ ୱିକ୍ ନେଉଛନ୍ତି। ରାନୀ ଦିଦି, ଏବେ ଚାଲନ୍ତୁ ରାନୀ ଦିଦିଙ୍କ ନିକଟକୁ ଯିବା।
ଆଗନ୍ତୁ ନମସ୍କାର। ଆଉ ଆଜି ତ ବହୁତ ଖୁସି ଲାଗୁଛି ଜାଲେ ନୂଆ ବର୍ଷ କାଲି। ଆଉ ଆପଣଙ୍କ ଆଡ଼ଭାନ୍ସ ଆଜି ନୂଆ ବର୍ଷ, ଆଉ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ସ। ଆଉ 2023 ତ ଏବେ ଆମର ପଳେଇଲା, ଏବେ ଆମର 2024କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏତିକି କହୁଛି, ମୋର 2023ରେ ଯାହା ଭୁଲ ହେଇଯାଇଥିବ। ଆମ ତିନି ଦିଦି ତ ଏବେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଫଟୋଟା ବହୁତ ଭଲ ଅଛି ନା ନାଇଁ କମେଣ୍ଟ ମାଧ୍ୟମରେ। 2023ରେ ମୋର ଯାହା ଭୁଲ ହେଇଥିବ, ମୋତେ କ୍ଷମା କରିଦେବା। ଏତିକି ଅଛି ଫିଲି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Thank you ରାନୀ ଦିଦି। ଏବେ ଦେଖୁଥିବେ ଆମର ଚିନୁ ଦିଦି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ରଶ୍ମି ଦିଦିଙ୍କ ନିକଟକୁ ଯିବା।
ନମସ୍କାର ଆଉ ହାପି ନ୍ୟୁ ଇୟର 2024। ଆଉ ଏଇ 2024ରେ ଆପଣଙ୍କର ଜୀବନରେ ଯେମିତି ସୁଖମୟ ହେଉ। ଆଉ ମୋର 2023ରେ ଯେଉଁ ଭୁଲ ଥିଲା, ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ। ଆଉ 2024ରେ ଆପଣମାନେ ମୋତେ ଏଇ ନୂଆ ବର୍ଷରେ ଯେଉଁ ଯାହା ବି ଥିବ, ଏଇ ନୂଆ ବର୍ଷରେ ମୋତେ ଭଲ ପାଇବା ଦିଅନ୍ତୁ। ସବୁ ରାଗ ରୁଷା ଭୁଲିକି ମୋତେ ଯେଉଁ ନିଜ କୋଳେଇ ନିଅନ୍ତୁ। ଆଉ ଏତିକି କହୁଛି କି ଆମ ଫିଲିଜି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଜମା ବି ଭୁଲନ୍ତୁନି। ଏତିକି କହୁଛି, ନମସ୍କାର।
Thank you ରାନୀ ଦିଦି। ଏବେ ଚାଲନ୍ତୁ ଯିବା ଚିନୁ ଦିଦିଙ୍କ ନିକଟକୁ। ଚିନୁ ଦିଦି ନୂଆ ବର୍ଷରେ ଆପଣମାନଙ୍କ ପାଇଁ କ'ଣ କ'ଣ ମିଠା ମିଠା କଥା କହିବେ, ଚାଲନ୍ତୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ତ ମୋର ବହୁତ ଭଲ ପାଇବା। ଆଉ କାଲି ହେଉଛି ନୂଆ ବର୍ଷ। ଆଜି ଆମର ଦିନରେ ତ ପ୍ରୋଗ୍ରାମ ଥିଲା, ସେଠୁ ରାତିରେ କିନା ଶଗଡ଼ ଗ୍ରାମରେ ଆମର ନାଚ ହେଉଛି। ଏବେ ତ 12ଟା ହେଇନି, 12ଟା ହେଇସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାନ୍ତୁ। ଆଜି ତ ଭୋଜି ଭୋଜି ଫିଷ୍ଟ ଫିଷ୍ଟ ସମସ୍ତେ କରିବେ, ବହୁତ ଖୁସି ବି ଆଜି ଲାଗିବ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଆମ ଫିଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ଏତିକି ଅଛି, ନମସ୍କାର।
Thank you ଚିନୁ ଦିଦି। ଏବେ ଚାଲନ୍ତୁ ଯିବା ଟୁନି ଦିଦିଙ୍କ ନିକଟକୁ।
ଅଗଣିତ ଦର୍ଶକ ମୋର ନମସ୍କାର। ଆଜି ହେଉଛି ଡିସେମ୍ବର 31, ଲାଷ୍ଟ ଡେ। 2024କୁ ଆମେ ସ୍ୱାଗତ କରିବା। ଆଉ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛୁ ଆମ ଟିମ୍। ଆଉ 2023ରେ ଆମ ସାଙ୍ଗରେ ଯେମିତି ଥିଲ, ଯେତିକି ଭଲ ପାଇବା ଦେଇଥିଲ, 2024ରେ ସେମିତି ରୁହ, ଆମ ସହିତ ଭଲ ପାଇବା ଦିଅ। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ଜଗନ୍ନାଥଙ୍କ କୃପା ହଉ। ଏଇ ବର୍ଷଟି ବି ଭଲରେ କଟିଗଲା, ଆର ବର୍ଷ ବି ଭଲରେ କଟିଯାଉ। ଆଉ ଫିଲିଦି ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2024। ଏତିକି କହୁଛି, ଜୟ ଜଗନ୍ନାଥ।
Thank you Tuni ଦି। ଟୁନି ଦି ଏବେ ବହୁତ ବ୍ୟସ୍ତରେ ଅଛନ୍ତି। ଏବେ ତ ଦେଖିପାରୁଥିବେ ଆମ ଗ୍ରୀନ୍ ହଲ୍ର ଦୃଶ୍ୟ। ରାନୀ ଦିଦି, କ'ଣ ଚିନ୍ତା କରୁଛ? ଦେଖିପାରୁଥିବେ। ଆଉ ଆମର ରାମଜୀ ଏବେ ବହୁତ ବ୍ୟସ୍ତ ଅଛନ୍ତି। ଆପଣମାନେ ସମସ୍ତଙ୍କ କଣ୍ଠରୁ କିଛି ନା କିଛି ଶୁଣିନେଲେ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଆଜି ହେଉଛି ଡିସେମ୍ବର 31, ଲାଷ୍ଟ ଡେ। ଆପଣମାନେ ତ ସମସ୍ତେ 2024 ସ୍ୱାଗତ କରିବେ, ମୁଁ ବି ସ୍ୱାଗତ କରିବି। ଆମ ଟିମ୍ ତରଫରୁ ଆପଣମାନଙ୍କୁ ହାର୍ଦିକ ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Happy new year. ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ଯଦି ବି ମୋର 2023ରେ ଆପଣମାନ ମୋର କିଛି ବି ଭୁଲ ଆପଣମାନଙ୍କୁ ଦେଖିଲେ, ତାହେଲେ ମୋ ଭୁଲକୁ କ୍ଷମା କରିଦେବେ। ଏବେ 2023ରେ ଆପଣମାନଙ୍କୁ ବହୁତ ଶୁଭମୟ ହେଉ। 2023ଟା 23ରେ ଆପଣମାନଙ୍କର ଯେତିକି ରାଗ ରୁଷା ଥିଲା ତ୍ୟାଗ କରନ୍ତୁ, 2024 କି ଆପଣାନ୍ତୁ ଆଉ ସମସ୍ତେ ଖୁସିରେ କୁହନ୍ତୁ ହାପି ନ୍ୟୁ ଇୟର୍। ଚାଲନ୍ତୁ, ଏକା ସାଙ୍ଗରେ ସମସ୍ତେ କହିବା ହାପି ନ୍ୟୁ ଇୟର୍। ଆମ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Happy new year
2024।
ଦେଖନ୍ତୁ, ଖୁସିରେ ଆମ ପିଲା ହାପି ନ୍ୟୁ ଇୟର୍କୁ ସ୍ୱାଗତ କରୁଛନ୍ତି ଡ୍ୟାନ୍ସ କରିକି।